ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ଲାଗୁ କରିବାକୁ ସଜବାଜ। ଏଥିପାଇଁ ଆବଶ୍ୟକ ମାନବ ସମ୍ବଳ ଏବଂ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିହାରରେ ଏସ୍ଆଇଆର୍ ଲାଗୁ ନେଇ ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ରାଜନୀତି ବି ଜୋର ଧରିଛି। ଆଉ ଯଦି ଏସ୍ଆଇଆର୍ ଓଡ଼ିଶାରେ ଲାଗୁ ହେବ, ତାହେଲେ କେତେ ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିବ ଏବଂ କେତେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇପାରିବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଓଡ଼ିଶାରେ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ସାର୍। ବିହାର ପରେ ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସାରା ଦେଶରେ ସାର୍ ଲାଗୁ ହେବାକୁ ଥିବାବେଳେ ଓଡ଼ିଶାରେ ବି ଏହା ଲାଗୁ ହେବ ବୋଲି ସୂଚନା ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବିଭିନ୍ନ ବିଭାଗକୁ ଏନେଇ ଅବଗତ କରିବା ସହିତ ସାର୍ ଲାଗୁ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବିଶେଷ କରି ସାର୍ ଲାଗୁ କରିବାକୁ ଯେଉଁ ଅଧିକାରୀମାନେ ନିୟୋଜିତ ହେବେ, ସେମାନେ ଭୋଟର ତାଲିକା ସଂଶୋଧନ ବେଳେ କିଭଳି ବଦଳି ହେବ ନାହିଁ ସେ ନେଇ ସ୍ପଷ୍ଟତା ରଖିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଓଡ଼ିଶାରେ ସାର୍ ଲାଗୁ ହେଲେ ଘରକୁ ଘର ଯାଇ ଭୋଟର ତାଲିକା ସଂଶୋଧନ କରିବାକୁ ପଡ଼ିବ, ଯାହାକି 2002 ମସିହାରେ ଶେଷ ଥର ପାଇଁ ହୋଇଥିଲା। ଯେଉଁମାନଙ୍କ ନାଁରେ 2002 ମସିହା ବେଳକୁ ଭୋଟର ତାଲିକାରେ ନାଁ ନଥିଲା, ସେମାନେ ନିର୍ବାଚନ ଆୟୋଗଙ୍କ ପ୍ରସ୍ତାବିତ ଦସ୍ତାବିଜ ଦେଇ ସେମାନଙ୍କ ନାଁ ଭୋଟର ତାଲିକାଭୁକ୍ତ କରିବେ। ଏଥିପାଇଁ ଆବଶ୍ୟକ ମାନବ ସମ୍ବଳ ଓ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଓଡ଼ିଶା ସରକାରଙ୍କୁ ଅବଗତ କରିଛନ୍ତି ନିର୍ବାଚନ କମିଶନ।
ବିହାର ଭଳି ଓଡ଼ିଶାରେ ବି ଲାଗୁ ହୋଇପାରେ ସାର୍। ଭୋଟର ତାଲିକା ସଂଶୋଧନ କରିବା ପାଇଁ ସରକାର ସଜବାଜ ହେଉଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କିନ୍ତୁ ସାର୍ ଲାଗୁ ହେଲା ପରେ ଭୋଟର ତାଲିକାରୁ କେତେ ଭୋଟର ବାଦ୍ ପଡୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ତେବେ ବିହାରରେ ସାର୍ ଲାଗୁ ହେବାକୁ ନେଇ ସାରା ଦେଶରେ ବିତର୍କ ହେବା ସହିତ ରାଜନୈତିକ ବିରୋଧ ଜାରି ରହିଛି। କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟ ଏହାକୁ ବିରୋଧ କରୁଛନ୍ତି। ଇଣ୍ଡିଆ ମେଣ୍ଟର ଅଭିଯୋଗ, ଏହି ବ୍ୟବସ୍ଥା ଲାଗୁ ଯୋଗୁଁ ବିହାରର ୬୫ ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡୁଛନ୍ତି। ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳ ସମାନ ଢଙ୍ଗରେ ଆଶଙ୍କା ବ୍ୟକ୍ତ କରୁଛନ୍ତି। କଂଗ୍ରେସ କହିଛି, ଭୋଟର ତାଲିକା ସଂଶୋଧନରେ ଅସୁବିଧା ନାହିଁ, କିନ୍ତୁ ଜାତି, ଧର୍ମ, ଦଳ ଆଧାରରେ ଏହା କରାଯିବା ଅନୁଚିତ ହେବ। ବିଜେଡିର ଯୁକ୍ତି ଇଣ୍ଡିଆ ମେଣ୍ଟର ଯୁକ୍ତି ପଛରେ ଯଥାର୍ଥତା ରହିଛି। ଭୂତ ଭୋଟରଙ୍କୁ ବାଦ୍ ଦେବା ଆଳରେ ପ୍ରକୃତ ଭୋଟର ବାଦ୍ ନ ପଡ଼ନ୍ତୁ ବୋଲି ବିଜେଡି କହିଛି। ବିଜେପିର କହିବା କଥା, ଓଡ଼ିଶାରେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବହୁ ମାତ୍ରାରେ ବଢ଼ିଛି, ଯାହାକୁ ବିରୋଧୀ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ଏବେ ସାର୍ ଲାଗୁ ହେଲେ ସେମାନେ ବାଦ୍ ପଡ଼ିବେ।
ଫେକ୍ I card ଧରିଲେ କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି ଜାଣିଶୁଣିକିରି ଗୋଟେ ଜାତିକି, ଗୋଟେ ଧର୍ମକୁ ଧରିବା ଇଏ ହେଉଛି ବିଷମ କଥା। ଜାତି ଧର୍ମ, ଗୋଟେ ଧର୍ମକୁ ଏକା ଧରିବେ, ଗୋଟେ ଜାତିକି ଏକା ଧରିବେ, ଗୋଟେ ଲୋକକୁ ଏକା ଧରିବେ, ଆକ୍ଷେପ କରିବେ ଇଏ କଂଗ୍ରେସ ଲୋକ, ଆକୁ କାଟିବାର ଅଛି, ସେଇଟା ଖରାପ।
ଏ ସମ୍ପର୍କରେ ନିର୍ବାଚନ କମିଶନ ମୋର ମତ ସବୁ ଦଳର ବୈଠକ ଡାକି ସେଠି ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ଦେବା ଆବଶ୍ୟକତା ରହିଛି। ତେଣୁ ଭୂତ ଭୋଟର ଧରିବା ଆଳରେ ପ୍ରକୃତ ଭୋଟରକୁ ଭୋଟର ଲିଷ୍ଟରୁ କାଟି ଦିଆ ନଯାଉ। ତେଣୁ ବିରୋଧୀ ଦଳମାନେ ଯେଉଁ ଦାବି କରୁଛନ୍ତି, ସେ ଦାବିରେ କିଛି ଯଥାର୍ଥତା ରହିଛି।
ଜଣେ ଅଲଗା ଦେଶର ନାଗରିକ କିଭଳି ଭାବରେ ଅନୁପ୍ରବେଶ କରିକି ଓଡ଼ିଶାରେ ରହିବ, ସେଟା ସେ କହିବା ଦରକାର। ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନେ ତାକୁ ଭୋଟ ବ୍ୟାଙ୍କରେ ଗ୍ରହଣ କରିଥିଲେ। ଆଜି ଯେତେବେଳେ ତାଙ୍କ ପାଦ ତଳୁ ମାଟି ଖସୁଛି, ସେମାନେ ବିଳିବିଳି ହେଉଛନ୍ତି।
ସାର୍ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କୋର୍ଟ କହିଛନ୍ତି, ଯଦି ସଂଶୋଧନ ବେଳେ ବିପୁଳ ସଂଖ୍ୟାରେ ଭୋଟର ବାଦ୍ ପଡ଼ିଛନ୍ତି, ତାହେଲେ ସୁପ୍ରିମକୋର୍ଟ ନିଶ୍ଚୟ ହସ୍ତକ୍ଷେପ କରିବେ। ଏକଥା ବି କୋର୍ଟ କହିଛନ୍ତି, ଯେଉଁ ମୃତ ବ୍ୟକ୍ତିଙ୍କର ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିଛି, ସେମାନଙ୍କ ଭିତରୁ 15 ଜଣଙ୍କୁ ଯଦି ଜୀବିତ ଦେଖାଇ ପାରିବେ, ତାହେଲେ କୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।